ନମସ୍କାର ଆଜ୍ଞା।
ନମସ୍କାର। ମୁଁ ଦୁଇ ତିନି ଜଣ ଯୋଗାଣୀକି ଦେଖିଛି।
ଆଜ୍ଞା।
ତାଙ୍କୁ ଡାକୁଛି, ଆମ ଘର ପାଖାପାଖି ଅଛନ୍ତି।
ଆଜ୍ଞା।
ମୁଁ ତାଙ୍କୁ ଡାକୁଛି, ଦେଖି ତମ ଯୋଗାଣ ହେଲେ ତମେ ନେବ ଆଉ।
ଆଜ୍ଞା।
ବସ। ଯୋଗାଣୀ ଆସ।
ମଙ୍ଗଳ ମୋ ନାଥକୁ ଯୋଉଠି ରଖିଥା ନା କାହିଁକି, ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା, ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ। ଏ ନାଥ ମୋର, ବାହୁବେଦୀରେ ଦଶ ଦିଗପାଳ ଅଗ୍ନିକୁ ସାକ୍ଷୀ ରଖି ମୋ ମଥାରେ ଟୋପାଏ ସିନ୍ଦୁର, ହାତକୁ ଦିପଟ ଶଙ୍ଖ ଦେଇଥିଲା ପରା। କହିଥିଲ ସାତ ଜନ୍ମ ପାଇଁ ସାଥୀ ହୋଇ ବାଟ ଚାଲି ରହିବା ପାଇଁ, ହେଲେ ସାତ ଜନ୍ମରୁ ଗୋଟିଏ ଜନ୍ମ ଯାଇନି, ମତେ ଅଧା ବାଟରେ ଛାଡ଼ି ଦେଇ ବାଟ ବଣା କରିଦେଲ ନାଥ। ଏ ନାଥ, ମୋ ଭଲ ପାଇବାରେ କଣ ତ୍ରୁଟି ରହିଯାଇଥିଲା? କାହିଁକି ମତେ ଏମିତି ଦାଣ୍ଡର ଭିକାରୁଣୀ ସଜେଇ ଦେଲେ ନାଥ? କି ଭୁଲ କରିଥିଲି ମୁଁ? କାହିଁକି ମତେ ଏମିତି ଦାଣ୍ଡର ଭିକାରୁଣୀ ସଜେଇ ଦେଲ? କାହିଁକି? ଯେଉଁଦିନ ମୋର ଏମିତି ଯେତେ କାନ୍ଦିଲେ କିଛି ଲାଭ ନାହିଁ ଲୋ। ଚାଲେ କାମ କିଛି ଭିକ୍ଷା ସଂଗ୍ରହ କରିବା। ଦିଆ ଦିଆ ମାଉସୀକା ଭିକ୍ଷା ମୁଠେ ଆଣି। ଜଗି ଘର ଝିଅ ମୁହିଁ ପଥ ଭିକାରୁଣୀ ଆଗମ ମା ଭଉଣୀ। ଭିକ୍ଷା ମୁଠେ ଆଣି ଦିଅ ମୁହିଁ ମାନି ଆଗମ ମା ଭଉଣୀ। ଏ ଗ୍ରାମର ବଡ଼ ବାବୁ ଗ୍ରାମ ସାହୁକାର। ଟଙ୍କେ ଆଠଣା ପାଇକି କଞ୍ଜୁସି ଜାକର ଆଗମ ଭାଇନା ମୋର। ଦେଇଥିଲେ ପାଇ ବାବୁ ବୁଣିଥିଲେ ଦାଇ। ଦେଇଥିଲେ ପାଇ ବାବୁ ବୁଣିଥିଲେ ଦାଇ। ଧର୍ମର ଫଳଟି କେବେ ବୁଡ଼ି ଯିବ ନାହିଁ ଆଗମ ମାଉସୀ ମୋର। ଭିକ୍ଷା ମୁଠେ ଆଣି ଦିଅ ମୋହରି ହସାର ଆଗମ ମାଉସୀ ମୋର। ଏ ଗ୍ରାମର ବଡ଼ ବାବୁ ଗ୍ରାମ ସାହୁକାର। ଧର୍ମ ପରେ ବସି ଅଛ ଧର୍ମ ଯୁଧିଷ୍ଠିର ଆଗମ ମଉସା ମୋର।
ଏ ଯୋଗୀ ଝିଅ।
ମଉସା।
ଭିକ୍ଷା ମାଗୁଛ ବୁଲି ବୁଲି ନାଇଁ ରେ ମା?
ହଁ ମଉସା।
ଏବେ ଦୁଇ ଜଣ ଯୋଗୀ ଆଣୁ, ଜଣେ ଯୋଗୀ।
ଆଜ୍ଞା।
ତାଙ୍କୁ ମୁଁ ଭେଟ କରିଦେଇଥିଲି, ସେ ହଜି ଯାଇଥିଲେ।
କୋଉଠି ଅଛନ୍ତି ମଉସା, ଟିକେ ଦେଖେଇ ଦେଇତ।
ତମର ବି ସେଇ ଅବସ୍ଥା କି ମା?
ହଁ ମଉସା।
ହଉ, ଜଣେ ଯୋଗୀ ମୋ ପାଖରେ ଅଛନ୍ତି, ଦେଖି ପଚାର ତ, ଇଏ କଣ ବୋଧେ ତମ ଯୋଗୀ କି?
ମଉସା।
ହଁ।
ଏଇ ଜଣକ ଆମ ନାଥ।
ଦେଖ ଦେଖ, ପଚାରି ବୁଝରେ ମା।
ପଚାରି ବୁଝିବା ପାଇଁ ପଡିବ।
ଆଲେ ଝିଅ, ବୁଡ଼ି ଯାଉଥିବା ଲୋକ ଗୋଟା ଖିଆକୁ ଭରସା। ମଉସା ଆମର କହିଲେ ଏଇ କଡ଼େ ଜଣେ ନାଥ ଅଛନ୍ତି। ଏଇ ଝିଅ, 6 ମାସ ହେଲା କାନ୍ଦି କାନ୍ଦି ମତେ ଆଉ ଠିକ ସେ ଦେଖାଯାଉନି ଲୋ। ତାଙ୍କ ତୁଣ୍ଡ ମାରିଲେ ଯାଇ ଜାଣିପାରିବ ସେ ଆମ ନାଥ କି ନାହିଁ। ଚାଇଲେ ଦେଖି ପଚାରିବା।
ଚାଲି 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 ଚାଲି।
ଆଉ ଯେବେ ମୋର ପ୍ରାଣନାଥ ବୁଝାଇ କହିବ, ଯେବେ ମୋର ପ୍ରାଣନାଥ ବୁଝାଇ କହିବ, ମାଂସ ଭିକ୍ଷା କଥା ମତେ ଆଜି ବୁଝାଇବ ନାଥ ମୋର, ଆଗ ନାଥ ମୋର। କହିଦେବ ତାହାର ଖବର। ଆଉ ନ କହିବା ଋଷିବର, ନ କହିବା କିଛି। ଆମ ଯୋଗୀ କଥା ଆଜ କହିଦେବ ବାଛି ନାଥ ମୋର, ଆଗ ନାଥ ମୋର। ଶାସ୍ତ୍ର ମଧ୍ୟ କରିବା ବିଚାର। ଆଜ୍ଞା, ମୋର ପ୍ରଶ୍ନ ହେଲା, ଯୋଗୀମାନେ ସମସ୍ତେ ତଣ୍ଡୁଳ, କିଏ ବସ୍ତ୍ର, କିଏ ଆଜ୍ଞା ପଇସା, ଏମିତି ସବୁ ଦାନ କରନ୍ତି, ଯୋଗୀମାନେ ଆଣନ୍ତି। କିନ୍ତୁ ଆମ ନାଥ ଏମିତି ଗୋଟେ ଜାଗାକୁ ଯାଇଥିଲେ, ସେଠି ମାଂସ ଭିକ୍ଷା ମିଳିଥିଲା। କେହି ଆପଣ କହିବେନି ଯେ କୋଉ ଋଷିଙ୍କ ଅଭିଶାପରେ ମିଳିଥିଲା କି ଆମକୁ ଯାଇଥିଲୁ ଯେ ଖାଇବା ପାଇଁ ଦେଇଥିଲେ, ସେମିତି ନାହିଁ। ଗୋଟିଏ ଗ୍ରାମକୁ ଯାଇଥିଲେ, ସେଠି କେବଳ ମାଂସ ଭିକ୍ଷା ହିଁ ଦିଆଯାଏ ଆଜ୍ଞା।
ଶୁଣରେ ରମଣୀ ମଣି ତ କହିବା ବାଣୀ। ଶୁଣରେ ରମଣୀ ମଣି ତ
ଏଇଠି ପ୍ରସଙ୍ଗ ଶେଷ କରିବା। ଦର୍ଶକ ବୋଧେ ଅଳ୍ପ, ଆମେ ଖାଲି ସଂକ୍ଷିପ୍ତ ପ୍ରଶ୍ନଟି ପଚାରିବୁ, ଆପଣମାନେ ଉତ୍ତର ଦେବେ। ପ୍ରଥମେ ଯୋଗୀ ଆସିଛନ୍ତି ଏପଟେ। ଯେତେବେଳେ ଜଗନ୍ନାଥ ବଳଭଦ୍ର ଲକ୍ଷ୍ମୀ ଭିକ୍ଷା ମାଗିବାକୁ ଗଲେ, ଜଣେ ଯୋଗୀଙ୍କ ଥାଳରୁ
ସଦାନନ୍ଦ, ସଦାନନ୍ଦ ଯୋଗୀ ଆଜ୍ଞା, ସତ୍ୟାନନ୍ଦ।
ହଁ, ଧନ୍ୟବାଦ, ଉତ୍ତର ଠିକ ଅଛି। ଏବେ ଆମେ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ରଖିବୁ। ଜଣେ ଯୋଗୀ କେବଳ ନାଇଁ, ଆମେ ଭିକ୍ଷା କଥା ଟିକେ ନେବା। ଭିକ୍ଷାଟାକୁ ଆମେ ବିଶେଷ କରି ଆପଣମାନେ ଯେତେବେଳେ ଭିକ୍ଷା ମାଗନ୍ତି, ଏ ଭିକ୍ଷାଟା କୁ 5 ଭାଗରେ ବିଭକ୍ତ କରାଯାଏ। ଆପଣ କମ ସେ କମ 2ଟି କିମ୍ବା 3ଟି ଭିକ୍ଷା କୁହନ୍ତୁ ଉପନିଷଦ ମତରେ।
ଆଜ୍ଞା, ତଣ୍ଡୁଳ ଭିକ୍ଷା କରାଯାଏ ଥାଳରେ।
ପ୍ରକାର ଭେଦଟା ପଡେ, ଏଇଟା ତ ଗୋଟେ ଭିକ୍ଷାର ନାଁଟା ଥାଉ।
ଗୋଟେ ମୁଁ ଜାଣିକି କହିଦେଇପାରିବି ଭାବୁଛି।
ସତେ?
ତାଙ୍କ ପ୍ରଶ୍ନଟା।
ନାଇଁ, ଏଇଟା ତ ମୁଁ ପାସ୍ କରିଦିଅନ୍ତୁ। ତମେ ତ ଗୋଟିଏ ପ୍ରଶ୍ନର ଉତ୍ତର ଦେଇକି ରହିଲ। ଆଉ ମା ମାନଙ୍କୁ କହିବା, ମାରେ ତମେ ସବୁ ବ୍ରହ୍ମ ଯୋଗ୍ୟାଣୀ ସମ୍ପ୍ରଦାୟର ବ୍ରହ୍ମ ଶିର ଅଂଶର ଜନ୍ମ। ତମେ ଗୋଟିଏ ତୁମେ ବ୍ରତ କୁହ, ଯୋଉ ବ୍ରତଟିରେ କେବଳ କ୍ଷୀରପାନ ହିଁ 27 ଦିନ କରିବେ, ସେ ବ୍ରତ କରାଯିବ, ଆଉ 3 ଦିନ ଜଳପାନ କରାଯିବ। କିଏ ଯୋଗିଆଣୀ ଆସିଥିଲେ ଆଜ୍ଞା ସେ ବ୍ରତ?
ଆଜ୍ଞା, ପୟବ୍ରତ ବ୍ରତ।
ସମାନ ପ୍ରଶ୍ନ।
ଆଜ୍ଞା, 27 ଦିନ 30 ଦିନ ବ୍ରତଟା କରିବା ପାଇଁ ପଡେ।
ହଁ, କିନ୍ତୁ 27 ଦିନ ଖାଲି କ୍ଷୀରପାନ କରାଯାଏ।
27 ଦିନ କ୍ଷୀରପାନ କରାଯାଏ, 3 ଦିନ ଜଳପାନ କରାଯାଏ।
ହଁ।
ଆଜ୍ଞା, ଗୋଟେ ତ କହିଲେ ପୟବ୍ରତ ବୋଲି, ଯୋଉଟା ପୁତ୍ରମାନଙ୍କ ରକ୍ଷାର୍ଥେ।
ନାଇଁ, ପୁରା ତୁମେ ଗୋଟିଏ ପ୍ରଶ୍ନର ଉତ୍ତର ଯେତେବେଳେ ଆସେ, ମୁଁ ଆଉ ଗୋଟେ, ତେଣୁ ସେ ତ ଠିକ କହିନାହାନ୍ତି ବୋଲି ମୁଁ ଭାବିଲି, ତେଣୁ ତୁମକୁ ପଚାରିଲି।
ଆଜ୍ଞା, ସେ କହିଲେ ଗୋଟେ ପୟବ୍ରତ, କିନ୍ତୁ ମୋର ସାର୍ ଏତେ ଆଇଡିଆ ନାହିଁ।
ହଉ, ଧନ୍ୟବାଦ। ଆପଣମାନେ ସସମ୍ମାନ ପ୍ରସ୍ଥାନ ନିଅନ୍ତୁ। ଆମେ ବୋଧେ ସ୍ୱଳ୍ପ ଦର୍ଶକକୁ ନେଇ